ରାୟଗଡ଼ା ସହରରେ ଦିନକୁ ଦିନ ଚୋରି ଓ ଲୁଟ୍ ଘଟଣା ବଢ଼ିବାରେ ଲାଗିଥିବା ବେଳେ ପୋଲିସ କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କିଛିଦିନ ତଳେ ଜଣେ ସାମ୍ବାଦିକଙ୍କ ଘରେ ଚୋରି ଉଦ୍ୟମ ହେବା, ଏହାରି ପରେ ସହରର ନ୍ୟୁ କଲୋନୀ ଅଞ୍ଚଳରେ ବାଇକ୍ ଚୋରି କରିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ଏହାରି ପରେ ରାୟଗଡ଼ା ସହରରେ ରାତ୍ର 7ଟା ସମୟରେ ପିଏସ୍ଆର୍ ଫିଲ୍ମ ହଲ୍ ନିକଟରେ ଥିବା ଏକ ଘରେ ଏକ ବଡ଼ ଧରଣର ଚୋରି ହୋଇଥିଲା। ପରିବାର ଲୋକେ ଗୁଣ୍ଡିଚା ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ଏହି ସମୟରେ ସୁଯୋଗ ନେଇ ଦୁର୍ବୃତ୍ତମାନେ ଘରର ଏକ ଝରକା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଚୋରମାନେ ଘର ଭିତରେ ଥିବା ଆଲମାରି ତାଡ଼ି ପ୍ରାୟ 15 ଭରି ସୁନା ଅଳଙ୍କାର ସହ ପ୍ରାୟ 2 ଲକ୍ଷ ଟଙ୍କା ନଗଦ ଲୁଟି ନେଇଥିଲେ। ପୁଣି ଥରେ ଗତକାଲି ବିଳମ୍ବିତ ରାତିରେ ରାୟଗଡ଼ା ସହରରେ ରୋହିତ କଲୋନୀଠାରେ ଅବସ୍ଥିତ କାଶୀ ବିଶ୍ୱେଶ୍ୱର ଶିବ ମନ୍ଦିରରେ ଦୁର୍ବୃତ୍ତମାନେ ଚୋରି ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ ମନ୍ଦିର ଗେଟ୍ ତାଲା ତାଡ଼ିବା ସହିତ ଦାନହୁଣ୍ଡି ଭାଙ୍ଗିବାକୁ ଉଦ୍ୟମ କରି ବିଫଳ ହୋଇଛନ୍ତି। ଆଜି ସକାଳୁ ପୂଜକ ମନ୍ଦିର ମୁଖ୍ୟ ଫାଟକ ଖୋଲିବା ପରେ ଘଟଣା ସମ୍ପର୍କରେ ରାୟଗଡ଼ା ଟାଉନ ଥାନାକୁ ଖବର ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଶେଷ କରି ରାତ୍ରିକାଳୀନ ପେଟ୍ରୋଲିଂକୁ ନେଇ ସ୍ଥାନୀୟ ବାସିନ୍ଦା ପ୍ରଶ୍ନ ଉଠାଇଛନ୍ତି। ଏ ସମ୍ପର୍କରେ ରାୟଗଡ଼ା ଥାନା ଆଇଆଇସି ପ୍ରସନ୍ନ ବେହେରା କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି ବୋଲି ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।